Hello everyone, welcome to Feeling Schooling Odisha. Friends, Feeling Schooling ଓଡ଼ିଶାରେ ୱେଷ୍ଟର ପ୍ରିପାରେସନ୍ ପାଇଁ କ୍ଲାସ୍ ଷ୍ଟାର୍ଟ ହୋଇଯାଇଛି। ସୋ ଆପଣଙ୍କର ସାଙ୍ଗମାନେ ଯେଉଁମାନେ ୱେଷ୍ଟର ପ୍ରିପାରେସନ୍ କରୁଛନ୍ତି 2021 ପାଇଁ, ସେମାନଙ୍କ ସହିତ ଏହି ଚ୍ୟାନେଲଟିକୁ ସେୟାର କରିନିଅନ୍ତୁ, ସୋ that ୱେଷ୍ଟର ସମସ୍ତ ଫ୍ରି କ୍ଲାସ୍ର ସୁବିଧା ପାଇପାରିବେ। ତ ଆଜିର ଭିଡ଼ିଓରେ ଆମେ ପଢ଼ିବା ହିଷ୍ଟ୍ରି। ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସର ଆପଣଙ୍କର 15 ମାର୍କର କ୍ୱେଶ୍ଚିନ୍ ଆସୁଛି ଟିଜି ଆର୍ଟ୍ସ ପାଇଁ, ଯିଏକି ସୋସିଆଲ ଷ୍ଟଡ଼ିଜ୍ରେ। ସୋ ଯଦି ଆପଣ ହିଷ୍ଟ୍ରି କଥା କହିବେ, ତ ହିଷ୍ଟ୍ରି ସିଲାବସ୍ ୱାଇଜ୍ ଆପଣଙ୍କର ଫାର୍ଷ୍ଟ ରହିବ Great Rulers of Ancient India, ଯେଉଁଥିରେ ଆପଣ ଅଶୋକା, ଖାରବେଳ, ସମୁଦ୍ରଗୁପ୍ତ, ହର୍ଷବର୍ଦ୍ଧନ ଏମାନଙ୍କ ବିଷୟରେ ପଢ଼ିବେ। ସୋ ଆମେ ଆଜି ଅଶୋକଙ୍କ ବିଷୟରେ ପଢ଼ିବା। ସୋ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା Ashoka conquest, administration and missionary activities. Ashoka was appointed the viceroy of Takshila, Avanti and Ujjaini by his father Bindusara. So ଏଠି ମନେ ରଖନ୍ତୁ, ଅଶୋକଙ୍କ ବାପାଙ୍କ ନାମ କ'ଣ ଥିଲା? ବିନ୍ଦୁସାର। ଅଶୋକ ତାଙ୍କ ବାପାଙ୍କ ଦ୍ୱାରା ତକ୍ଷଶିଳା, ଅବନ୍ତୀ ଆଣ୍ଡ ଉଜ୍ଜୟିନୀରେ ଭାଇସରାୟ ଭାବରେ ଆପଏଣ୍ଟେଡ୍ ହୋଇଥିଲେ। ଅଶୋକ ବହୁତ ନିଷ୍ଠୁର ଏବଂ ଭୟଙ୍କର ପ୍ରକୃତିର ଥିଲେ। ସେ ପିଲାବେଳୁ ବା ବାଲ୍ୟାବସ୍ଥାରୁ ନିର୍ଭୀକ, ସାହସୀ ଏବଂ ନିଷ୍ଠୁର ଥିଲେ। ତାଙ୍କର ଏହି ପ୍ରକୃତି ପାଇଁ ବା ଭୟଙ୍କର ପ୍ରକୃତି ପାଇଁ ତାଙ୍କୁ ଚଣ୍ଡାଶୋକ ବୋଲି କୁହାଯାଉଥିଲା। ଯେତେବେଳେ ତାଙ୍କ ବାପା ବିନ୍ଦୁସାର କ'ଣ କରୁଥିଲେ ନା ତାଙ୍କ ଶାସନ କରୁଥିଲେ, ତ ସେ ଶାସନ କାଳରେ ତକ୍ଷଶିଳାରେ ଏକ ବିଦ୍ରୋହ ଦେଖାଦେଇଥିଲା। ଯେଉଁ ତକ୍ଷଶିଳାରେ ଯେତେବେଳେ ବିଦ୍ରୋହ ଦେଖାଦେଲା, ସେହି ବିଦ୍ରୋହକୁ ଦମନ କରିବା ପାଇଁ ଅଶୋକଙ୍କୁ ପଠାଯାଇଥିଲା ଏବଂ ଅଶୋକଙ୍କୁ ତକ୍ଷଶିଳା ଏବଂ ଉଜ୍ଜୟିନୀର ଭାଇସରାୟ ଭାବରେ ଆପଏଣ୍ଟ କରାଯାଇଥିଲା ବା ପ୍ରାଦେଶିକ ଶାସନକର୍ତ୍ତା ରୂପରେ ନିଯୁକ୍ତ କରାଯାଇଥିଲା। He was at Ujjaini when Bindusara died. ଯେତେବେଳେ ସେ ଉଜ୍ଜୟିନୀରେ ଥିଲେ, ସେତେବେଳେ ତାଙ୍କ ବାପା ବିନ୍ଦୁସାରଙ୍କର ଦେହାନ୍ତ ହୋଇଥିଲା। His formal coronation was delayed for 4 years. ତ ଅଶୋକଙ୍କର ଯେଉଁ ସିଂହାସନ ଆରୋହଣ, ତାହା 4 ବର୍ଷ ପର୍ଯ୍ୟନ୍ତ ଡିଲେ ହୋଇଥିଲା। ତ 4 ବର୍ଷ ପରେ ଅଶୋକ କ'ଣ କରିଥିଲେ ନା ମଗଧର ସିଂହାସନ ଆରୋହଣ କରିଥିଲେ। Suggesting a dispute succession, a Buddhist literature says that he came to throne after killing his 99 brothers. Buddhist ଲିଟରେଚରଙ୍କର କହିବା ହିସାବରେ ଅଶୋକ କ'ଣ କରିଥିଲେ ନା ତାଙ୍କର 99 ବ୍ରଦର୍ସକୁ ହତ୍ୟା କରିବା ପରେ ସିଂହାସନ ଆରୋହଣ କରିଥିଲେ, ଯେଉଁଥିପାଇଁ କି ତାଙ୍କର ସିଂହାସନ ଆରୋହଣ ବା ତାଙ୍କର ଯେଉଁ ମଗଧର ସିଂହାସନ ଆରୋହଣ, ତାହା 4 ବର୍ଷ ଡିଲେ ହୋଇଥିଲା। ନେକ୍ସଟ ଦେଖିବା the Kalinga War. It changed his attitude towards life. Ashoka became a Buddhist after that. So ଅଶୋକଙ୍କର ଲାଇଫକୁ ଚେଞ୍ଜ କରିଥିଲା କଳିଙ୍ଗା ୱାର୍ ଆଣ୍ଡ ଅଶୋକ କ'ଣ ହେଇଥିଲେ ନା Ashoka became a Buddhist after that. So ଯଦି କଳିଙ୍ଗ ୱାର୍ କଥା ଆମେ ଦେଖିବା, କଳିଙ୍ଗ ଯୁଦ୍ଧ, ଯାହାକି କଳିଙ୍ଗ ରାଷ୍ଟ୍ର ଆମର ବର୍ତ୍ତମାନର ଓଡ଼ିଶା, ଏହା ଥିଲା ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ଓ ବାଣିଜ୍ୟ କାରବାରର ପୀଠସ୍ଥଳୀ। ମଗଧର ସାମ୍ରାଜ୍ୟର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ଅଶୋକ କ'ଣ କରିଥିଲେ ନା କଳିଙ୍ଗ ଆକ୍ରମଣ କରିଥିଲେ, ଯାହାକି 261 BC ବା ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ। ଅନେକ ବିଶ୍ୱାସ କରନ୍ତି ଯେ ଶକ୍ତିଶାଳୀ କଳିଙ୍ଗ ବାହିନୀ ଭୁବନେଶ୍ୱରର ଦୟାନଦୀ କୂଳରେ ଥିବା ଧଉଳି ପାହାଡ଼ ନିକଟରେ ଅଶୋକଙ୍କ ସେନାବାହିନୀକୁ ପ୍ରତିରୋଧ କରିଥିଲେ। କଳିଙ୍ଗ ସେନାର ପ୍ରବଳ ପରାକ୍ରମ ଅଶୋକଙ୍କ ସେନା ସମ୍ମୁଖରେ ପରାଜୟ ବରଣ କରିଥିଲା। ଏହି ଯୁଦ୍ଧରେ 1 ଲକ୍ଷ ଲୋକ ନିହତ ହୋଇଥିଲେ। 1.5 ଲକ୍ଷ ଲୋକଙ୍କୁ ବନ୍ଦୀ କରାଯାଇଥିଲା। ଯୁଦ୍ଧଜନିତ ମୃତ୍ୟୁ, ରକ୍ତପାତ, କ୍ଷୟକ୍ଷତି ଓ ଆହତ ସୈନ୍ୟମାନଙ୍କର ଆର୍ତ୍ତନାଦ ଅଶୋକଙ୍କ ହୃଦୟକୁ ବ୍ୟଥିତ କରିଥିଲା। ତାଙ୍କ ହୃଦୟ ପରିବର୍ତ୍ତନ ହୋଇଥିଲା ଏବଂ ସେଠାରେ ସେ ଅସ୍ତ୍ର ତ୍ୟାଗ କରି ଜୀବନରେ ଯୁଦ୍ଧ ଆଉ କରିବେ ନାହିଁ ବୋଲି ସ୍ଥିର କରିଥିଲେ। ଏବଂ ଏହି କଳିଙ୍ଗ ଯୁଦ୍ଧ ଅଶୋକଙ୍କ ଜୀବନଧାରାକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥିଲା। କଳିଙ୍ଗ ଯୁଦ୍ଧ ଯୋଗୁଁ ହେଉଥିବା ରକ୍ତପାତ ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରାଇଲା। ଏହି ଯୁଦ୍ଧ ପରେ ଅଶୋକ କ'ଣ କଲେ ନା ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ତାହାର ଉନ୍ନତି ପାଇଁ, ପ୍ରସାର ପାଇଁ ନିଜକୁ ନିୟୋଜିତ କରିଥିଲେ। ବୌଦ୍ଧ ଧର୍ମର ଅହିଂସା ନୀତି ପ୍ରତି ଆକୃଷ୍ଟ ହୋଇ ତାହାର ପ୍ରଚାର ପାଇଁ ସେ ଉଦ୍ୟମ କରିଥିଲେ। ଅଶୋକ ଧର୍ମ ପ୍ରଚାର ପାଇଁ ଲୁମ୍ବିନୀ, ସାରନାଥ, କୁଶୀନଗରୀ ବା କୁଶିନାରା ଇତ୍ୟାଦି ସ୍ଥାନକୁ ନିଜେ ଯାତ୍ରା କରିଥିଲେ। ତାଙ୍କର ଏହି ଯାତ୍ରାକୁ ଧର୍ମଯାତ୍ରା କୁହାଯାଏ। ବୌଦ୍ଧ ଧର୍ମର ପ୍ରଧାନ ପୀଠସ୍ଥଳୀକୁ ଯାତ୍ରା କରିବା ଦ୍ୱାରା ଅନେକ ଲୋକ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ ହୋଇ ଏହି ଧର୍ମ ଗ୍ରହଣ କରିଥିଲେ। ସୋ ଇମ୍ପୋର୍ଟାଣ୍ଟ ପଏଣ୍ଟ ନୋଟ୍ କରନ୍ତୁ ଯେ କଳିଙ୍ଗ ୱାର୍ ବା Kalinga War 261 BC mention in XIII Rock Edict, XIII ରକ୍ ଏଡିକ୍ଟର ମେନସନ୍ ଅଛି। 261 ବିସିରେ କଳିଙ୍ଗ ୱାର୍ ହୋଇଥିଲା। 261, ଖ୍ରୀଷ୍ଟପୂର୍ବ 261 ମସିହାରେ ଅଶୋକ କ'ଣ କରିଥିଲେ ନା କଳିଙ୍ଗ ଆକ୍ରମଣ କରିଥିଲେ। ନେକ୍ସଟ ଦେଖିବା aspects of Ashok's reign. Ashok's empire was divided into provinces with a viceroy in each provinces. He established dharmasalas, hospital and sarais throughout his kingdom. So Ashok କ'ଣ କରିଥିଲେ ନା ତାଙ୍କର ଯେଉଁ ଏମ୍ପାୟାରକୁ ଡିଭାଇଡେଡ଼ କରିଥିଲେ ପ୍ରୋଭିନ୍ସେସରେ and with a viceroy in each province. ତ ଇଚ୍ ପ୍ରୋଭିନ୍ସରେ ଭାଇସରାୟ ଥିଲେ and he established dharmasalas, hospital and sarais throughout his kingdom. ତାଙ୍କର କିଙ୍ଗଡମ୍ରେ ଧର୍ମଶାଲାସ୍, ହସ୍ପିଟାଲ ଏବଂ ସରାଇସ୍ ଏଷ୍ଟାବ୍ଲିଶ କରିଥିଲେ। Sarais were space where travelers could stay for a considerable period of time. If they were merchants, they could also store their goods in this place with special arrangements made for security. Next point ଦେଖିବା। In his 10th year of reign, Ashok visited Gaya and 20th year of reign he visited Lumbini, where he made it tax free and established Rummindei Pillar. So Ashok କ'ଣ କଲେ, ତାଙ୍କର ଯେଉଁ ରେଜିନ୍ର 10th ଇୟର୍ରେ ଭିଜିଟ୍ କରିଥିଲେ ଗୟା ଆଣ୍ଡ 20th ଇୟର୍ରେ ଭିଜିଟ୍ କରିଥିଲେ ଲୁମ୍ବିନି ଆଣ୍ଡ ସେଇଠି ସେ କ'ଣ କରିଥିଲେ ନା ଟ୍ୟାକ୍ସ ଫ୍ରି କରିଦେଇଥିଲେ ଆଣ୍ଡ ସେଇଠି ରୁମିନଦେଇ ପିଲାର ଏଷ୍ଟାବ୍ଲିଶ କରିଥିଲେ। ଅଛି, he appointed Dharma Mahapatras in 14th year of reign to propagate Dharma among various social groups including women. So ସେ କ'ଣ କରିଥିଲେ, ଧର୍ମ ମହାପାତ୍ରକୁ ଆପଏଣ୍ଟ କରିଥିଲେ ତାଙ୍କର 14th year of ରେଜିନ୍ରେ to propagate Dharma among various social groups including women. ତ various social ଗ୍ରୁପ୍ରେ, ତ ସୋସିଆଲ ଗ୍ରୁପ୍ରେ ଧର୍ମର ପ୍ରଚାର ପାଇଁ ସେ କ'ଣ କରିଥିଲେ ନା ଧର୍ମ ମହାପାତ୍ରଙ୍କୁ ଆପଏଣ୍ଟ କରିଥିଲେ। ଅଶୋକ ଯେଉଁ ଧର୍ମ ମହାପାତ୍ରମାନଙ୍କୁ ଆପଏଣ୍ଟ କରୁଥିଲେ, ଏହି ଧର୍ମ ମହାପାତ୍ରମାନେ ସମଗ୍ର ଦେଶ ଭ୍ରମଣ କରି ଲୋକମାନଙ୍କୁ ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଧର୍ମ ନୀତି ଶୁଣାଉଥିଲେ ଏବଂ ବୌଦ୍ଧ ଧର୍ମ ପ୍ରତି ଆକୃଷ୍ଟ କରିବା ପାଇଁ ଧର୍ମ ନୀତି ବୁଝାଉଥିଲେ। ତ ନେକ୍ସଟ ଅଛି, ନେକ୍ସଟ ପଏଣ୍ଟରେ he organized a network of missionaries to preach the doctrine both in his kingdom and beyond. He sent them to Ceylon, Burma, sent his son Mahindra and daughter Sanghamitra to Ceylon and other Southeast Asian region, notable Thailand. Ashok ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ନିଜର ପୁଅ ମହିନ୍ଦ୍ରା ଏବଂ ଝିଅ ସଂଘମିତ୍ରାଙ୍କୁ ସିଲୋନ ପଠାଇଥିଲେ। ଅଶୋକ ନିଜର କିଙ୍ଗଡମ୍ ସହିତ ବାହାରେ ମଧ୍ୟ ଧର୍ମର ପ୍ରଚାର କରିଥିଲେ। ଭାରତର ବାହାର ଦେଶମାନଙ୍କ ସହ ମୌର୍ଯ୍ୟ ଶାସକମାନଙ୍କର ସମ୍ପର୍କ ରହିଥିଲା। ସାଉଥ ଇଷ୍ଟ ଏସିଆନ୍ ରିଜିଅନରେ ମଧ୍ୟ ଧର୍ମର ପ୍ରଚାର କରିଥିଲେ, ଯେମିତିକି Thailand. Ashok is called Buddha Sakya and Ashok in Maski Edict and Dharmashoka in Sarnath inscription. He is normally referred to as Devanam Priya, beloved of gods, and as Priyadarshi, of pleasing appearance, in Bhabru inscription in Rajasthan. He also calls himself Samrat in Bhabru. So ଅଶୋକଙ୍କୁ ବୁଦ୍ଧା ଶାକ୍ୟ ଏବଂ ଅଶୋକ ମାସ୍କି ଏଡିକ୍ଟରେ କୁହାଯାଏ ଆଣ୍ଡ ଧର୍ମାଶୋକ ଇନ୍ ସାରନାଥ ଇନସ୍କ୍ରିପସନ୍। ତ ସାରନାଥ ଇନସ୍କ୍ରିପସନ୍ରେ ତାଙ୍କୁ ଧର୍ମାଶୋକ କୁହାଯାଏ। He is normally refer, ତ ନର୍ମାଲି ରେଫର ହୁଅନ୍ତି କ'ଣ ନା ଦେବନମ ପ୍ରିୟା, beloved of the gods, and as Priyadarshi. ତ ପ୍ରିୟଦର୍ଶୀ ତାଙ୍କୁ କୁହାଯାଏ କାହିଁକି ନା of pleasing appearance in Bhabru inscription. ତ ବବ୍ରୁ ଇନସ୍କ୍ରିପସନ୍ରେ ତାଙ୍କୁ ପ୍ରିୟଦର୍ଶୀ କୁହାଯାଏ, ଯାହାକି ରାଜସ୍ଥାନରେ ଅଛି, in Rajasthan. He also call himself, ସେ ନିଜକୁ ସମ୍ରାଟ କୁହନ୍ତି in Bhabru. Ashok built the Sanchi Stupa, Bharhut Stupa and Deorakothar Stupa in Madhya Pradesh. ତ ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପ, ଭରୁତ ସ୍ତୂପ ଆଣ୍ଡ ଦେଓରକୋଠାର ସ୍ତୂପ ବିଲ୍ଡ କରିଥିଲେ। ବର୍ତ୍ତକାର ସ୍ତୂପ ଇନ୍ ସ୍ୱାତ, ଯାହାକି ପାକିସ୍ତାନରେ ଅଛି। ମୀର ରୁକନ ସ୍ତୂପ ଇନ୍ ନୱାବଶାହ, ପାକିସ୍ତାନରେ ଅଛି। Dhamek Stupa in Sarnath, UP, Shanti Stupa Karnataka, Mahabodhi Temple Bihar, Bhabar Caves Bihar, Takshashila University in Pakistan. So ଏହି ଭିଡ଼ିଓରେ ଆମେ ଅଶୋକଙ୍କର କନକ୍ୱେଷ୍ଟ, ଆଡମିନିଷ୍ଟ୍ରେସନ୍ ଆଣ୍ଡ ମିଶନାରୀ ଆକ୍ଟିଭିଟିଜ୍କୁ ଜାଣିଲେ, ଯାହାକି ଆପଣଙ୍କର ଅପକମିଂ ଓଏସଟେଟ୍ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। Thanks for watching.